ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ମିଳିଲା ପିଏମ୍ କିଷାନର 13ତମ କିସ୍ତି। ଦେଶର କୃଷକଙ୍କୁ ମିଳିଛି ବଡ଼ ଉପହାର। ଏକାଉଣ୍ଟକୁ 13ତମ କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁମୋଦନ କ୍ରମେ କୃଷି ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 13ତମ କିସ୍ତି 8 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟରେ 16,800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା କରାଯାଇଛି। ଫଳରେ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିଛି। ଏନେଇ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତିରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଏସ୍ଏଫ୍ ଯବାନଙ୍କ ଉପରେ ବାଂଲାଦେଶୀଙ୍କ ଆକ୍ରମଣ। ବାଂଲାଦେଶ ଗ୍ରାମବାସୀଙ୍କ ସଂଘବଦ୍ଧ ଆକ୍ରମଣରେ ଭାରତୀୟ ସୀମା ସୁରକ୍ଷା ବାହିନୀର ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଗ୍ରାମବାସୀ ବିଏସ୍ଏଫ୍ ଯବାନଙ୍କ ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି। ଏହାକୁ ନେଇ ବିଏସ୍ଏଫ୍ ତରଫରୁ ବର୍ଡର ଗାର୍ଡସ୍ ଅଫ୍ ବାଂଲାଦେଶକୁ ଅବଗତ କରାଯିବା ସହ ତୁରନ୍ତ ବୈଠକ ଡାକିବାକୁ କୁହାଯାଇଛି। ବେଙ୍ଗଲ ସୀମାରେ ଥିବା ବେରହାମପୁର ସେକ୍ଟର ନିର୍ମଳଚର ଆଉଟପୋଷ୍ଟ ନିକଟରେ ଭାରତୀୟ ଚାଷ ଜମିକୁ ବାଂଲାଦେଶୀ ଚାଷୀମାନେ ବଳଦ ଚରିବାକୁ ଛାଡ଼ି ଦେବାକୁ ନେଇ ଉକ୍ତ ଘଟଣା ଘଟିଛି। ପରବର୍ତ୍ତୀ ଖବର, 5 ଦିନିଆ ରିମାଣ୍ଡରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋ ସିସୋଦିଆଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। ସୋମବାର ମନୀଷ ସିସୋଦିଆଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଅଧିକ ପଚରାଉଚରା ପାଇଁ ରିମାଣ୍ଡ ଆବେଦନ କରିଥିଲା ସିବିଆଇ। ତେବେ କୋର୍ଟ ମାମଲାର ଶୁଣାଣି କରିବା ସହିତ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ପାଥୋଲୋଜି ସଂସ୍ଥା ଟେକମେଡର କାର୍ଯ୍ୟକାଳ ବୃଦ୍ଧି। ପାଥୋଲୋଜି ସଂସ୍ଥା ଟେକମେଡର କାର୍ଯ୍ୟକାଳ ଶେଷ ହେବାକୁ ବସିଥିବା ବେଳେ ଏହାର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ଏହାର ଚୁକ୍ତି ଅବଧି ସରିଥିବା ବେଳେ ଏବେ 2 ମାସ ବୃଦ୍ଧି କରାଯାଇଛି। ଗତ 3 ବର୍ଷ ହେବ ରାଜ୍ୟରେ ପାଥୋଲୋଜି ଦାୟିତ୍ୱ ଟେକମେଡ୍ ହାତରେ ଥିଲା। ତେବେ 2 ମାସ ପରେ ନୂଆ ସଂସ୍ଥାକୁ ନିଦାନ ଦାୟିତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ଡିଜିଟାଲ ସେକ୍ଟରରେ ବଡ଼ ସୁଯୋଗ, ବାହାରିବ 2 କୋଟିରୁ ଉର୍ଦ୍ଧ୍ୱ ଚାକିରି ବିଜ୍ଞପ୍ତି। ଯୁବପିଢ଼ିଙ୍କ ପାଇଁ ଚାକିରିର ବଡ଼ ସୁଯୋଗ ନେଇ ଆସିଛି ଡିଜିଟାଲ ସେକ୍ଟର। ଏ କ୍ଷେତ୍ରରେ ଦକ୍ଷ ଯୁବକମାନଙ୍କୁ 2025 ମଧ୍ୟରେ 6 କୋଟିରୁ ଅଧିକ ଚାକିରି ମିଳିବା ନେଇ ଅନୁମାନ କରାଯାଉଛି। କେବଳ ଚଳିତ ବର୍ଷ ଡିଜିଟାଲ ସେକ୍ଟରରେ 2 କୋଟି 70 ଲକ୍ଷ ଦକ୍ଷ ଯୁବକଙ୍କ ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ମୋଟ 28,074ଟି ପଦବୀ ଖାଲି ପଡ଼ିଛି। ବିଧାନସଭାରେ ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ସେ କହିଛନ୍ତି ଯେ ଓଡ଼ିଶା ପୋଲିସର ପାଞ୍ଚଟି ବର୍ଗର ମଞ୍ଜୁରୀପ୍ରାପ୍ତ ମୋଟ 1,39,384ଟି ପଦବୀ ମଧ୍ୟରୁ 28,074ଟି ପଦବୀ ଖାଲି ପଡ଼ିଛି। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକ୍ଷାତ କରିଛନ୍ତି। ଏହି ଅବସରରେ ମୁକେଶ ଅମ୍ବାନୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ଆଲୋଚନା ହୋଇଥିଲା। ଓଡ଼ିଶା ପୁଞ୍ଜି ନିବେଶର ଉପଯୁକ୍ତ ସ୍ଥାନ ଏବଂ ଆଗାମୀ ଦିନରେ ରିଲାଏନ୍ସ ଗ୍ରୁପ୍ ଓଡ଼ିଶାରେ ନିବେଶ କରିବ ବୋଲି ରିଲାଏନ୍ସ ଗ୍ରୁପର ମୁଖ୍ୟ ମୁକେଶ ଅମ୍ବାନୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସେନାରେ ନିଯୁକ୍ତି ପାଇଁ ଏଣିକି ପ୍ରଥମେ ଅନଲାଇନ୍ ପରୀକ୍ଷା। ସର୍ବଭାରତୀୟ ସ୍ତରରେ ସେନା ନିଯୁକ୍ତି ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ସେନାବାହିନୀରେ ନିଯୁକ୍ତି ପାଇବାକୁ ହେଲେ ଏଣିକି ପ୍ରାର୍ଥୀମାନଙ୍କୁ ପ୍ରଥମେ ଅନଲାଇନ୍ ପରୀକ୍ଷାର ସାମ୍ନା କରିବାକୁ ହେବ। ଅନଲାଇନ୍ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଶାରୀରିକ ପରୀକ୍ଷା ପାଇଁ ମନୋନୀତ ହେବେ। ସର୍ବଭାରତୀୟ ସ୍ତରରେ ସେନା ନିଯୁକ୍ତି ବ୍ୟବସ୍ଥାରେ ଏଭଳି ସଂସ୍କାର ଅଣାଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ ଆସନ୍ତା ପରୀକ୍ଷା ନୂଆ ନୀତି ଅନୁଯାୟୀ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ରଙ୍ଗେଇଲୁଣ୍ଡାରୁ ଉଡ଼ିବ ପରୀକ୍ଷାମୂଳକ ବିମାନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ମୂକସାକ୍ଷୀ ଭାବେ ଛିଡ଼ା ହୋଇଥିବା ଗୋପାଳପୁର ସ୍ଥିତ ରଙ୍ଗେଇଲୁଣ୍ଡା ବିମାନ ପଡ଼ିଆର ସମ୍ପ୍ରସାରଣ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ବିମାନ ଓହ୍ଲାଇବା ଓ ଉଡ଼ାଣ ପାଇଁ ରହିଥିବା ରନୱେର ନୂଆ ପିଚୁ ପକା କାମ ଚାଲିଛି। ବିମାନ ପଡ଼ିଆ ପରିସରରେ ଯାତ୍ରୀ ଯାଞ୍ଚ ଏବଂ ନିୟନ୍ତ୍ରଣ କକ୍ଷ କାମ ମଧ୍ୟ ଚାଲୁ ରହିଛି। ତେବେ ଆସନ୍ତା ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଉକ୍ତ ବିମାନ ପଡ଼ିଆରୁ ପରୀକ୍ଷାମୂଳକ ଭାବେ କ୍ଷୁଦ୍ର ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏବେ 9 ସିଟ୍ ବିଶିଷ୍ଟ ବିମାନ ଏଠାରୁ ଉଡ଼ାଣ କରିବାକୁ ଯୋଜନା ରହିଛି। ଆଗାମୀ ଦିନରେ ବିମାନ ପଡ଼ିଆ ସମ୍ପ୍ରସାରଣ ପରେ ଅନ୍ୟ ବିମାନ ଉଡ଼ିବା ବ୍ୟବସ୍ଥା ହେବ। ପରବର୍ତ୍ତୀ ଖବର, ଓଡ଼ିଶାର ତିନି ଜିଲ୍ଲାରେ ମିଳିଲା ସୁନା ଖଣି ସନ୍ଧାନ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବିଧାନସଭାରେ ସୁଧୀର କୁମାର ସାମଲଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଓ ଭାରତୀୟ ସର୍ବେକ୍ଷଣ ସଂସ୍ଥା ରାଜ୍ୟର ତିନିଟି ଜିଲ୍ଲାରେ ସୁନା ଖଣି ସନ୍ଧାନ ପାଇଛି। ପ୍ରାରମ୍ଭିକ ଅନୁସନ୍ଧାନ ଅନୁସାରେ ରାଜ୍ୟର ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୁନା ପଥର ଥିବାର ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାର ଗୋପୁର, କୁଶକଳା, ଗାତିପୁର, ଡିମିରିମୁଣ୍ଡା ଭଳି ଏକାଧିକ ଅଞ୍ଚଳ, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସୀ, ଧୁସୁରା ପାହାଡ଼ ଏବଂ ଦେବଗଡ଼ର ଓଡ଼ାସ ଅଞ୍ଚଳରେ ସୁନା ଖଣି ରହିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। ମାର୍ଚ୍ଚରେ ରେକର୍ଡ ଭାଙ୍ଗିବ ଗରମ। ମାର୍ଚ୍ଚ ମାସରେ ଗରମ ଆହୁରି ବଢ଼ିବା ସହ ପୂର୍ବ ରେକର୍ଡ ଭାଙ୍ଗିବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ମାର୍ଚ୍ଚ ମାସରେ ଦେଶର ଅଳ୍ପ କେତେକ ଅଞ୍ଚଳକୁ ବାଦ ଦେଲେ ଅନ୍ୟ ଅଞ୍ଚଳରେ ଅପେକ୍ଷାକୃତ ଅଧିକ ଗରମ ଅନୁଭୂତ ହେବ। ସ୍କାଇମେଟ୍ ପକ୍ଷରୁ ମାର୍ଚ୍ଚ ମାସ ପାଇଁ ଦେଶର ଏକ ହିଟ୍ ମ୍ୟାପ୍ ଜାରି କରାଯାଇଛି। ଏଥିରୁ ଜଣାପଡ଼ୁଛି ଯେ ଉପକୂଳବର୍ତ୍ତୀ କେତେକ ଅଞ୍ଚଳକୁ ଛାଡ଼ିଦେଲେ ସାରା ରାଜ୍ୟରେ ହାରାହାରି ତାପମାତ୍ରା 38ରୁ 40 ଡିଗ୍ରୀ କିମ୍ବା ଅଧିକ ରହିବାର ସମ୍ଭାବନା ରହିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ତାଜା ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।